ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ହୋଲି ଆସିଲାଣି। ଯେମିତି ହିନ୍ଦୁ ଧର୍ମର ଦୁଇଟା ଯାକ ବଡ଼ ପର୍ବ, ଗୋଟେ ହେଲା ଦୀପାବଳି, ଗୋଟେ ହେଲା ହୋଲି। ଦୀପାବଳିରେ ଆମେ ମା ଲକ୍ଷ୍ମୀଙ୍କର ଆଗମନ ପାଇଁ ବହୁତ କିଛି କରୁ। ଧନତେରସ ଥାଏ, ଭାଇ ଦୁଜ ଥାଏ, ବହୁତ କିଛି ଥାଏ। ଆମେ ମା ଲକ୍ଷ୍ମୀଙ୍କୁ ଆଗମନ ପାଇଁ କେମିତି ଘରକୁ ଆସିବେ ତା'ର ବହୁତ ଉପାୟ କରୁ। ଆଚ୍ଛା, ଏତେ ସବୁ ଉପାୟ ଦୀପାବଳିରେ ଅଛି, ହୋଲିରେ ନାହିଁ? ଆପଣମାନେ କେବେ ଭାବିଛନ୍ତି ଏ ବିଷୟରେ, ହୋଲିରେ ଅଛି କି ନାହିଁ? ତ ଆଜି ମୁଁ ସେଇ କଥା କହିବି ଯେ ହୋଲିରେ ମଧ୍ୟ ଅଛି ଉପାୟ। ବହୁତ ଲୋକଙ୍କୁ ଜଣା ନାହିଁ, କିନ୍ତୁ ଯେଉଁ ଉପାୟ ମୁଁ ଆପଣମାନଙ୍କୁ ଆଜି କହିବି, ସେ ଉପାୟ ଯଦି ଆପଣ କରୁଛନ୍ତି, ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ, ମା ଲକ୍ଷ୍ମୀଙ୍କର ଆଗମନ ହେବ। ଛୋଟ ଉପାୟ, ହୋଲିର ଉପାୟ, ଛୋଟ ଉପାୟ। ଆଉ କ'ଣ କରିବେ ସେ ବିଷୟରେ ମୁଁ ଆପଣମାନଙ୍କୁ ଆଜି କହିବି। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଅଧାରୁ ସ୍କିପ୍ କରନ୍ତୁନି, କାହିଁକିନା ଭିଡ଼ିଓ ଶେଷ ମାନେ ମୁଁ କହିବି କ'ଣ କରିବେ ଆଉ ରଙ୍ଗ ଖେଳି ସରିଲା ପରେ କ'ଣ କରିବେ, ସେସବୁ ଡିଟେଲରେ କହିବି। ତ ଆରମ୍ଭ କରିବା। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓ ଭଲ ଯଦି ଲାଗିଲା ଲାଇକ୍ କରନ୍ତୁ ଆଉ ସମସ୍ତଙ୍କ ସାଙ୍ଗେ ସେୟାର କରନ୍ତୁ, କାହିଁକିନା ଏମିତି ଛୋଟ ଛୋଟ ଉପାୟ ଯଦି ସମସ୍ତଙ୍କ ସାଙ୍ଗରେ ସେୟାର କରିବେ, ସମସ୍ତେ ଜାଣିବେ, ସମସ୍ତେ ଖୁସିରେ ରହିବେ ନା। ତ ଆପଣ ଯାହା ଯେତେ ସେୟାର କରିବେ ଲୋକଙ୍କ ସାଙ୍ଗରେ, ସେସବୁ ଜିନିଷ ୱାପସ ଆପଣଙ୍କ ପାଖକୁ ଆସିବ। ହେଲା ତ କ'ଣ ସେ ଉପାୟ? ଯେଉଁଦିନ ହୋଲି ମାନେ ରଙ୍ଗ ଖେଳି, ବୁଝିପାରୁଛ ନା? ଯେଉଁଦିନ ପୂର୍ଣ୍ଣମୀ ତ ଗଲା, ତା ଆଗ ଦିନ ହୋଲିକା ଦହନ ହୁଏ। ହୋଲିକା ଦହନ ଆମର ଆକ୍ଚୁଆଲି ଏପଟେ ନାହିଁ, ସେଟା ନର୍ଥ ଇଣ୍ଡିଆ, ଯେଉଁଟା ମାନେ ଉତ୍ତର ଭାରତ ଆଉ ପଞ୍ଜାବରେ ବେଶୀ ଅଛି, ସେମାନେ ହୋଲିକା ଦହନ କରନ୍ତି। ଆମର ଓଡ଼ିଶା ପଟେ ହୋଲିକା ଦହନ ଏତେ ନାହିଁ। ଆମର ଯେ ଦୋଳ ପୂର୍ଣ୍ଣମୀ, ଯେଉଁ ଠାକୁରଙ୍କର ମେଳନ ହୁଏ ସବୁ କଟକ ସାଇଡ଼୍ରେ, ସେସବୁ। କିନ୍ତୁ ତା ପରଦିନ ଯେଉଁ ହୋଲି, ଏଇ ଉପାୟଟା ହୋଲି ଦିନ ହିଁ ଆପଣଙ୍କୁ କରିବାକୁ ପଡ଼ିବ। କାହିଁକିନା ହୋଲି ଦିନ ସକାଳେ ଆମେ କ'ଣ କରୁ? ପୁରୁଷ ଲୋକମାନେ ତ ସେମିତି ବାହାରି ଯାଆନ୍ତି ବିନା ସ୍ନାନ କରିକି, କିନ୍ତୁ ଯେତିକି ସ୍ତ୍ରୀ ଲୋକମାନେ ଅଛନ୍ତି ଘରେ, ଆଉ ସେମାନେ କ'ଣ କରିବେ? ସକାଳୁ ତ ସ୍ନାନ କରିବେ, ଠାକୁର ପୂଜା କରିବେ, ତାପରେ ଯାଇକି ରଙ୍ଗ ଖେଳିବାକୁ ଯିବେ, ହଁ କି ନାହିଁ? ଆପଣମାନେ ସେୟା କରନ୍ତି ନା? ତ ସକାଳୁ ଉଠିକି ଆପଣ ଯେତେବେଳେ ସ୍ନାନ ସାରିବେ, ତାପରେ କ'ଣ କରିବେ? ହେଉଛି ଯେଉଁ ଦାଣ୍ଡର ମେନ୍ ଦୁଆର ମୁହଁ, ଯେଉଁଟା ଯେଉଁ ମୁଖ୍ୟ ଦ୍ୱାରରେ ଆପଣ କ'ଣ କରିବେ? ଯଦି ଗାଁରେ ଆପଣ ଅଛନ୍ତି, ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ମାନେ ଗାଁରେ ଅଛନ୍ତି, ଘର ଆଗଟା ଆପଣଙ୍କର ଫାଙ୍କା ଅଛି, ତାହେଲେ ଆପଣ ଟିକେ ଗୋବର ପକାଇକି ହେଉଛି ଧୋଇଦେବେ, ଛିଞ୍ଚିଦେବେ, ସେ ଟିକେ ଧୋଇଦେବେ। ଯଦି ଆପଣ ଫ୍ଲାଟ୍ରେ ଅଛନ୍ତି ଆଉ ଆପଣଙ୍କର ପକ୍କା ଘର ଅଛି, ଫ୍ଲାଟ୍ରେ ଟାଉନରେ ଅଛନ୍ତି, ଗୋବର ଆଭେଲେବୁଲ୍ ନାହିଁ, ଆପଣ ହଳଦୀ ପାଣି ହେଉଛି ଛିଞ୍ଚିକି ସେଇ ଆଗଟା, ଘର ଦୁଆର ମୁହଁ ଆଗଟା ଟିକେ ପୋଛା ଲଗେଇଦେବେ। ହେଲା, ତାପରେ ଆପଣ କ'ଣ କରିବେ? ଯେଉଁ ରଙ୍ଗ ଖେଳିବା ପୂର୍ବରୁ ସ୍ନାନ ସାରିଲା ପରେ ଠାକୁର ପୂଜା ଯେଉଁ କରିବେ, ତା ପୂର୍ବରୁ ଯେଉଁ ଅବିର ଆଣିଥିବେ ଆପଣ ରଙ୍ଗ ଖେଳିବା ପାଇଁ, ସେଇ ଅବିରରେ ଘର ଦୁଆର ମୁହଁ ଆଗରେ ଟିକେ ରଙ୍ଗୋଲି କାଟିଦେବେ। ଯଦି ବି ରଙ୍ଗୋଲି ନ ଆସେ, ଯାହା ଯେମିତି ପାରିବେ ସେମିତି ରଙ୍ଗୋଲି କାଟିଦେବେ, ନହେଲେ ରଙ୍ଗ ଟିକେ ଛିଞ୍ଚିଦେବେ ଦୁଆର ମୁହଁ ଆଗରେ। ହେଲା, ରଙ୍ଗ ଛିଞ୍ଚି ଦେଇ ସାରିଲା ପରେ ଆପଣ କ'ଣ କରିବେ? ସେଠି ଗୋଟେ ଘିଅ ଦୀପ ଜାଳିବେ ମା ଲକ୍ଷ୍ମୀଙ୍କର ଆଗମନ ପାଇଁ। ହେଲା, ଆଉ ଏଇଟା ପୁଣି ସନ୍ଧ୍ୟାବେଳେ ଯେତେବେଳେ ସନ୍ଧ୍ୟା ଦେବେ, ସେତେବେଳେ ବି ଆପଣ ଘିଅ ଦୀପ ଜାଳିବେ। ତାପରେ ଆପଣ ଘରେ ଠାକୁର ପୂଜା କଲେ, ରଙ୍ଗ ଖେଳିବାକୁ ଗଲେ, ଆଉ ଯେମିତି ଯାହା ହୋଲିରେ ଯେମିତି ଯାହା ମାନେ ମସ୍ତି କଲେ, କିଛି ଅସୁବିଧା ନାହିଁ। ଯେତେବେଳେ ରଙ୍ଗ ଖେଳ ସାରିକି ଆସିବେ, ପୁଅମାନେ ହୁଅନ୍ତୁ କି ଝିଅମାନେ ହୁଅନ୍ତୁ କି ଲେଡ଼ିଜ୍ ଯିଏ ବି ରଙ୍ଗ ଖେଳିକି ସାରିକି ଯେତେବେଳେ ଆସିବେ, ସେତେବେଳେ କ'ଣ କରିବେ? ସ୍ନାନ ତ ସାରିବେ, ସ୍ନାନ କରିବେ, ଗାଧୁଆ ପାଧୁଆ ସାରିବେ, ଘରେ ଯେଉଁ ବଡ଼ମାନେ ଥିବେ ତାଙ୍କୁ ପ୍ରଣାମ କରିବେ, ଛୋଟମାନଙ୍କୁ ଆଦର କରିବେ। ଆଉ ଆଖପାଖରେ ଯଦି ଆପଣଙ୍କର ଥିବ ହେଉଛି ଶିବ ମନ୍ଦିର, ଶିବ ମନ୍ଦିର ଯାଇକି ଦର୍ଶନ କରିବେ। ଯଦି ଶିବ ମନ୍ଦିର ନଥାଇକି ଗଣେଶ ମନ୍ଦିର ଥିବ, ତାହେଲେ ଗଣେଶ ମନ୍ଦିର ଯାଇକି ଦର୍ଶନ କରିବେ। ବୁଝିପାରିଲେ? ମାନେ ସକାଳେ ସ୍ନାନ ସାରିକି ରଙ୍ଗ ଲଗେଇବା ପୂର୍ବରୁ କାହାକୁ ବି, ନିଜକୁ ବି ଆପଣ ଆଗ ଦୀପ ଜାଳିବେ ଦୁଆର ମୁହଁରେ ମା ଲକ୍ଷ୍ମୀଙ୍କର ଆଗମନ ପାଇଁ। ତାପରେ ଘରେ ପୂଜା କରି ସାରିକି ରଙ୍ଗ ଖେଳିବାକୁ ଯିବେ। ରଙ୍ଗ ଖେଳି ଖୋଳା ସାରିକି ଆସିଲା ପରେ ସ୍ନାନ ସାରିବେ, ବଡ଼ମାନଙ୍କ ସାଙ୍ଗରେ ବଡ଼ମାନଙ୍କୁ ପ୍ରଣାମ କରିବେ, ଛୋଟମାନଙ୍କୁ ଆଦର କରିବେ। ତାପରେ ଶିବ ମନ୍ଦିର କିମ୍ବା ଗଣେଶ ମନ୍ଦିର ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିବେ। ପୁଣି ସନ୍ଧ୍ୟାବେଳେ ହେଉଛି ଆପଣ ଦୀପ ଜଳାଇବେ, ଯେଉଁଠି ସକାଳେ ଜଳାଇଥିଲେ, ଯେଉଁ ରଙ୍ଗୋଲି କାଟିଥିଲେ, ସେଇଠି ଦୀପ ଜାଳିବେ। ବାସ୍, ଏଇତିକି କାମ ଆପଣ କରନ୍ତୁ ରଙ୍ଗ ଖେଳି ଦିନ, ନିଶ୍ଚିତ ଭାବରେ ତାପରେ ଦେଖିବେ ଆପଣଙ୍କ ଘରେ ସୁଖ ସମୃଦ୍ଧି କେମିତି ବୃଦ୍ଧି ପାଇବ। ଆଉ ସବୁଠୁ ବଡ଼ କଥା ହେଲା, ଘରେ ଯଦି ମାନେ ବଦଖର୍ଚ୍ଚ ହେଉଥିବ ଆପଣଙ୍କର, ପୁରାପୁରି କମିଯିବ। ଯଦି ଅନ୍ନେସେସରି ଖର୍ଚ୍ଚ ହେଉଥିବ ଆପଣଙ୍କର, ପଇସା ପତ୍ର ସବୁ ଅନ୍ନେସେସରି ଖର୍ଚ୍ଚରେ ବହି ଯାଉଥିବ, ସେସବୁ ଜିନିଷ ପୁରାପୁରି ବନ୍ଦ ହେଇଯିବ। ତ କରିକି ଦେଖନ୍ତୁ ଏ ଉପାୟ ହୋଲିର। ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ରାଧା।